ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। କାରଣ ବର୍ତ୍ତମାନ ଓଡ଼ିଶା ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। କାରଣ ବର୍ତ୍ତମାନ ଆଜିଠାରୁ ଓଡ଼ିଶାରେ ବନ୍ଦ ହେବ ମଦ। ସରକାରଙ୍କର ସବୁକିଛି ଅପଡେଟ୍ ସହିତ ବର୍ତ୍ତମାନ କରୋନା ଭାଇରସକୁ ନେଇକରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଯାଇଛି। ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖିବେ, ଯାହାଦ୍ୱାରା ପୁରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ଗ୍ରାମ୍ୟ ପର୍ଯ୍ୟନ୍ତ ସବୁକିଛି ନ୍ୟୁଜ୍ ପାଇପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ପ୍ରଥମ ଖବର, ବନ୍ଦ ରହିବ ଠିପି ଖୋଲା ମଦ ଦୋକାନ। ବର୍ତ୍ତମାନ ଓଡ଼ିଶା ସରକାର ପକ୍ଷରୁ ଘୋଷଣା କରାଯାଇଛି। କାରଣ ବର୍ତ୍ତମାନ କରୋନା ଭାଇରସକୁ ନେଇକରି ଦେଶବାସୀ ଚଳଚଞ୍ଚଳ ଥିବାବେଳେ ଓଡ଼ିଶା ସରକାର ପକ୍ଷରୁ ବର୍ତ୍ତମାନ ଠିପି ଖୋଲା ବିଦେଶୀ ମଦ ଦୋକାନ ଗୁଡ଼ିକୁ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ଏନେଇ ଏକ ଆଦେଶ ଜାରି କରାଯାଇଛି, ଯାହା ବର୍ତ୍ତମାନ ସୁଦ୍ଧା ବହୁତ ବଡ଼ ଖୁସି ଖବର ଅଛି। କାରଣ ଓଡ଼ିଶା ସରକାର ମଦ ବନ୍ଦ କରିନପାରିଥିଲେ ବେଳେ ବର୍ତ୍ତମାନ କରୋନା ଭାଇରସ ପ୍ରଭାବରୁ ବର୍ତ୍ତମାନ ଓଡ଼ିଶାରେ ଆଜିଠାରୁ ବିଦେଶୀ ଠିପି ଖୋଲା ମଦ ଦୋକାନ ବନ୍ଦ ରହିବ ନେଇ ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି। ଆଜି ଭୁବନେଶ୍ୱର ସ୍ଥିତ ଆରଏମସିରେ କରୋନା ଭୂତାଣୁ ସଂକ୍ରମଣରେ ସନ୍ଦେହରେ ପରୀକ୍ଷା ହୋଇଥିବା 9ଟି ନମୁନା ନେଗେଟିଭ ଆସିଛି। କାରଣ ବର୍ତ୍ତମାନ ଅବକାରୀ ବିଭାଗର ସୁବ୍ରତ ବାଗଚି ଘୋଷଣା କରି କହିଛନ୍ତି, ବର୍ତ୍ତମାନ ସୁଦ୍ଧା 66 ପରୀକ୍ଷା ବା ସ୍ୱାବ ପାଇଁ ଟେଷ୍ଟ ପଠାଯାଇଥିଲେ ମଧ୍ୟ 62ଟି ଆସିଛି, ଯାହାଦ୍ୱାରା ବର୍ତ୍ତମାନ 4 ଜଣ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନଥିବା ବେଳେ ବର୍ତ୍ତମାନ 62 ଜଣ ପରୀକ୍ଷା ମଧ୍ୟରୁ 2 ଜଣଙ୍କର ରିପୋର୍ଟ ପଜିଟିଭ ଅଛି ବୋଲି ବର୍ତ୍ତମାନ ଓଡ଼ିଶା ସରକାର ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ସେଥିପାଇଁ ଆପଣ ମଧ୍ୟ ସତର୍କ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ମୁକାବିଲା ପାଇଁ ସରକାର ବର୍ତ୍ତମାନ 3 ମାସର ଚାଉଳ, ଗହମ, କିରୋସିନି ଆଗୁଆ ଦେବେ ବୋଲି ଓଡ଼ିଶା ସରକାର ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। କାରଣ ବର୍ତ୍ତମାନ ଜାଣିପାରୁଥିବେ, କରୋନା ସଂକ୍ରମଣ ରୋକିବା ପାଇଁ ଅଣ୍ଟା ଭିଡ଼ିଛି ଓଡ଼ିଶା ପ୍ରଶାସନ। କାରଣ ବର୍ତ୍ତମାନ 3 ମାସର ରାସନଙ୍କ ସାମାନ, ଚାଉଳ, ଗହମ, କିରୋସିନି ସମସ୍ତ 4.5 ଲକ୍ଷ ହିତାଧିକାରୀକୁ ପିଡିଏସ୍ ଚାଉଳ ଦେବା ସହିତ ବର୍ତ୍ତମାନ କରୋନା ସଂକ୍ରମଣକୁ ଓଡ଼ିଶାରୁ ରଖିବା ପାଇଁ ବର୍ତ୍ତମାନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଘୋଷଣା କରିଛନ୍ତି। କାରଣ ବର୍ତ୍ତମାନ ଏପ୍ରିଲ 1ରୁ 15 ତାରିଖ ମଧ୍ୟରେ ସମସ୍ତଙ୍କୁ ମିଳିବ 3 ମାସର ଆଗୁଆ ରାସନ ଚାଉଳ। ଆଜିର ପରବର୍ତ୍ତୀ ଖବର, ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା 200 ଟପିଲା। ଏପରି କିଛି ଅପଡେଟ୍ ଆସିଛି। କାରଣ ବର୍ତ୍ତମାନ କରୋନା ଆକ୍ରାନ୍ତ ହୋଇ ରାଜସ୍ଥାନ ଜୟପୁରରେ ଚିକିତ୍ସା ହେଉଥିବା ଆଜି ଜଣେ ଇଟାଲୀୟ ନାଗରିକ ପ୍ରାଣ ହରାଇଛନ୍ତି। ତାଙ୍କୁ 69 ବର୍ଷ ହୋଇଥିଲେ। ସେ ଭାରତ ଗସ୍ତରେ ବୁଲିବାକୁ ଆସିଥିଲେ, ଯାହାଦ୍ୱାରା ତାଙ୍କଠାରୁ କୀଟାଣୁ ବା ବର୍ତ୍ତମାନ କରୋନା ଭାଇରସର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ଜୟପୁରରେ ତାଙ୍କୁ ହସ୍ପିଟାଲରେ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି, ଯାହାଦ୍ୱାରା ବର୍ତ୍ତମାନ ଅପଡେଟ୍ ଅନୁସାରେ ଭାରତରେ 200 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜିର ପରବର୍ତ୍ତୀ ଖବର, ଗାଡ଼ି ଚାଳକ ହୁସିଆର, କାଲିଠୁ ଲାଗୁ ହେବ ଭୁବନେଶ୍ୱରରେ ଯୁଗ୍ମ ଅଯୁଗ୍ମ ନିୟମ। ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଦିଲ୍ଲୀରେ ସର୍ବପ୍ରଥମେ ଗାଡ଼ି ଚାଳକଙ୍କ ପାଇଁ ଯୁଗ୍ମ ଅଯୁଗ୍ମ ନିୟମ ଚାଲୁ କରିଥିବା ବେଳେ ବର୍ତ୍ତମାନ କରୋନା ପ୍ରଭାବକୁ ରଖିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଭୁବନେଶ୍ୱରରେ ଆଜିଠାରୁ ଯୁଗ୍ମ ଅଯୁଗ୍ମ ନିୟମ ଚାଲୁ କରାଯିବ। ଯାହାଦ୍ୱାରା ବର୍ତ୍ତମାନ ସୂଚନା ଅନୁସାରେ କାଲି ବର୍ତ୍ତମାନ ଆଜି ସହରର ଯୁଗ୍ମ ନମ୍ବର ଗୁଡ଼ିକ ଗଡ଼ିବ, ତା ପରଦିନ କେବଳ ଅଯୁଗ୍ମ ନମ୍ବର ଗୁଡ଼ିକ ଗାଡ଼ି ଗଡ଼ିବ ବୋଲି ବର୍ତ୍ତମାନ ସରକାର ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଗାଧୋଇବାକୁ ଯାଇଥିଲେ, ପୋଖରୀରେ ଖସିଗଲା ଗୋଡ଼, ଅଚାନକ ହେଲା ମୃତ୍ୟୁ। ଏପରି କିଛି ଅପଡେଟ୍ ଆସିଛି। ବର୍ତ୍ତମାନ ରେଢ଼ାଖୋଲ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅନ୍ତର୍ଗତ ହେମମୁରା ଗାଁରେ ଜଣେ ଯୁବକଙ୍କର ପୋଖରୀରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ମୃତ୍ୟୁ ହୋଇଛି। ଯାହାଦ୍ୱାରା ସୂଚନା ଅନୁସାରେ ତାଙ୍କ ଘର ହେଉଛି ଅନୁଗୁଳ ଜିଲ୍ଲା ସଞ୍ଜାମୁର ଗାଁରେ। ସେ ଗତକାଲି ହେମମୁରା ଗାଁରେ ଥିବା ନିଜ ସମ୍ପର୍କୀୟ ଘରକୁ ଯାଇଥିଲେ। ସେ ସକାଳେ ଗାଧୋଇବାକୁ ପୋଖରୀକୁ ଯାଇଥିବା ବେଳେ ବର୍ତ୍ତମାନ ତାଙ୍କ ଗୋଡ଼ ଖସିଯିବାରୁ ସେ ମୃତ୍ୟୁବରଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, କୁଆପଥର ମାଡ଼ରେ ଭାଙ୍ଗିଲା ଆଜବେଷ୍ଟ ଘର। ଏପରି କିଛି ଅପଡେଟ୍ ଆସିଛି। କାରଣ ଗତକାଲି କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେଇଥିଲା, ଯାହାଦ୍ୱାରା ଗରିବ ଚାଷୀ ଭାଇଠୁ ଆରମ୍ଭ କରି ସମସ୍ତଙ୍କର ଦୁଃଖର କାହାଣୀ ମଧ୍ୟ ସରିନଥିଲା। କାରଣ ବର୍ତ୍ତମାନ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରୁ 11 ଲୋକଙ୍କର ମୃତ୍ୟୁ ହୋଇଥିବା ଘଟଣା ଆସିଥିଲା, ଯାହାଦ୍ୱାରା ଶହ ଶହ ଘର ନଷ୍ଟ ହୋଇଯାଇଛି। କାରଣ କୁଆପଥର ବର୍ଷାରେ ଆଦିବାସୀ ଅଞ୍ଚଳର ଡୁବୁଲମାହା, ଶ୍ରୀନିକେତା, ଡିପିମୋହା ଅଞ୍ଚଳରେ ବର୍ତ୍ତମାନ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ସହିତ ସବୁ ଲୋକଙ୍କର ଆଜବେଷ୍ଟ ଘର ଭାଙ୍ଗି ଯାଇଥିବାରୁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜିର ପରବର୍ତ୍ତୀ ଖବର, ସବୁ ପରୀକ୍ଷା ସ୍ଥଗିତ ରଖିଲେ ସରକାର। କରୋନା ଭାଇରସ ପ୍ରଭାବର ଆତଙ୍କ ନ ସୃଷ୍ଟି ଖେଳାଇବା ପାଇଁ ସରକାରଙ୍କ ପକ୍ଷରୁ ବହୁତ ବଡ଼ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ବର୍ତ୍ତମାନ ସରକାର ସବୁ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। କାରଣ ବର୍ତ୍ତମାନ ଆଜିଠୁ ଆରମ୍ଭ ହୋଇଥିବା ମେଟ୍ରିକ ଖାତା ପରୀକ୍ଷା ବର୍ତ୍ତମାନ ମୂଲ୍ୟାୟନ ପାଇଁ ଓଡ଼ିଶା ସରକାର ସ୍ଥଗିତ ରଖିବା ସହିତ ଆଗକୁ ଚାଲୁଥିବା ପରୀକ୍ଷା, ବର୍ତ୍ତମାନ ଯୁକ୍ତ ଦୁଇ ପରୀକ୍ଷା, ବିପିୟୁଟି, ଭିସିୟୁଟି ପରିଚାଳନା ସମସ୍ତ ସେମିଷ୍ଟାର ଫାଇନାଲ ପରୀକ୍ଷାକୁ ଆସନ୍ତା ସୋମବାର ଠାରୁ ସ୍ଥଗିତ ରଖିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ରାସ୍ତା କଡ଼କୁ ଓଲଟିଲା ଟ୍ରାକ୍ଟର। ଏପରି କିଛି ଅପଡେଟ୍ ଆସିଛି। କାରଣ ବର୍ତ୍ତମାନ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ ମାଟମପୁଡ଼ା ନିକଟରେ ଏକ ଟ୍ରାକ୍ଟର ଭାରସାମ୍ୟ ହରାଇ ଯାହା ରାସ୍ତାକୁ ଓଲଟିବା ଫଳରେ ବର୍ତ୍ତମାନ 8 ଜଣ ଶ୍ରମିକଙ୍କର ଆହତ ଘଟିଛି। 8 ଜଣ ଶ୍ରମିକ ହେଉଛନ୍ତି ଆନ୍ଧ୍ରପ୍ରଦେଶର। ଯାହା ବର୍ତ୍ତମାନ ସୂଚନା ଅନୁସାରେ ଟ୍ରାକ୍ଟରଟି ଓଲଟିବା ସହିତ 8 ଜଣଙ୍କୁ ଆହତ ହୋଇ ଗୁରୁତର ଆହତର ସହିତ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଚୀନ କରୋନା ଭାଇରସ ସୂଚନା ଲୁଚାଇବା ଆଜି ବିଶ୍ୱ ଭୋଗୁଛି ତାର ପରିଣାମ ବୋଲି ବର୍ତ୍ତମାନ କହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପରି କିଛି ଅପଡେଟ୍ ଆସିଛି। କାରଣ ବର୍ତ୍ତମାନ ମାରାତ୍ମକ କରୋନା ଭାଇରସ ବିଷୟରେ ଚୀନ ପ୍ରାରମ୍ଭିକ ସୂଚନାରୁ ଗୁପ୍ତ ରଖିବା ବିଶ୍ୱ ତାର ପରିଣାମ ଭୋଗୁଛି ବୋଲି ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ କହିବା ଅନୁସାରେ ପ୍ରଥମେ ଚୀନରେ ଆକ୍ରାନ୍ତଙ୍କ ସଂଖ୍ୟା ଷ୍ଟାର୍ଟ ହୋଇଥିବା ବେଳେ ବର୍ତ୍ତମାନ ଲୁଚେଇ ରଖିଥିଲା ଚୀନ। ବର୍ତ୍ତମାନ ଯଦି ସେହି ସମୟରେ ଅପଡେଟ୍ ଦେଇଥିଲେ, ବର୍ତ୍ତମାନ ଏହା ମହାମାରୀର ରୂପ ନେଇନଥାନ୍ତା ବୋଲି ଡୋନାଲ୍ଡ ଟ୍ରମ୍ପ କହିବା ସହିତ ସେ ଚୀନକୁ କଡ଼ା ଟାର୍ଗେଟ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଇଲେକ୍ଟ୍ରୋନିକ୍ସ ଦୋକାନରୁ ଲକ୍ଷ ଟଙ୍କାର ବର୍ତ୍ତମାନ ମୋବାଇଲ ଚୋରି ସୂଚନା ଜାଣିବା ପରେ ସିସିଟିଭିରେ କଏଦ ହେଲା ଫଟୋ। କାରଣ ବର୍ତ୍ତମାନ ଏପରି କିଛି ଅପଡେଟ୍ ଆସିଛି, ରାଉରକେଲାରେ ଗତ ରାତିରେ ସାରନଗରୀ ଚିଫ୍ ଟାଇପ୍ ମାର୍କେଟରେ ଥିବା ଶାଢ଼ୀ ବା ବର୍ତ୍ତମାନ ପାଢ଼ୀ ଇଲେକ୍ଟ୍ରୋନିକ୍ସ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ହେଇଥିବା ଘଟଣା ସୂଚନା ଆସିବା ପରେ ବର୍ତ୍ତମାନ ଦୋକାନ ମାଲିକ ସିଧାସଳଖ ପୋଲିସରେ କମ୍ପ୍ଲେନ୍ ଦେବା ସହିତ ଥାନା ସୂଚନା ସହିତ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି। ଆଜିର ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ଦେଖି ବର୍ତ୍ତମାନ ଶସ୍ତାରେ ସାନିଟାଇଜ ଦେବାକୁ ଘୋଷଣା କଲେ ରାମଦେବ ବାବା। କାରଣ ଏପରି କିଛି ଅପଡେଟ୍ ଆସିଛି, କରୋନା ଭୂତାଣୁ ଯୋଗୁଁ ବର୍ତ୍ତମାନ ସଂକ୍ରମଣ ସତର୍କତା ଭାବରେ ହ୍ୟାଣ୍ଡ ସାନିଟାଇଜରର ଚାହିଦା ବୃଦ୍ଧି ପାଇଥିବା ବେଳେ ବର୍ତ୍ତମାନ ଅଧିକରୁ ଲୋକ ଏହାକୁ କଳା ବେପାରୀ ବା କଳା ବଜାରରେ ବିକ୍ରୟ କରୁଛନ୍ତି। କିନ୍ତୁ ରାମବାବା କହିଛନ୍ତି, ବର୍ତ୍ତମାନ ପତଞ୍ଜଳି ପକ୍ଷରୁ ସମସ୍ତଙ୍କୁ ଶସ୍ତାରେ ମାସ୍କ ସହିତ ସାନିଟାଇଜର ଦେବାକୁ ସେ ଘୋଷଣା କରିଛନ୍ତି। ଆଗାମୀ 1ରୁ 15 ଦିନ ମଧ୍ୟରେ ସମସ୍ତଙ୍କୁ ଶସ୍ତାରେ ସାନିଟାଇଜ ମିଳିବ ବୋଲି ରାମବାବା ଘୋଷଣା କରିଛନ୍ତି। ଏହା ଥିଲା ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ଓଡ଼ିଶାରୁ ବନ୍ଦ ହେଲା ମଦ। କାରଣ ସମସ୍ତ ପାଇଁ ଖୁସି ଖବର ଆସିବା ସହିତ ଓଡ଼ିଶାର ସମସ୍ତ 4.5 କୋଟି ଜନତା ପାଖରେ ଭିଡ଼ିଓ ସେୟାର କରିବାକୁ ଚେଷ୍ଟା କରିବେ। ସମସ୍ତେ ଭିଡ଼ିଓ ଦେଖି ଜାଣିପାରିବେ ଯେଉଁ ପ୍ରକୃତରେ ବର୍ତ୍ତମାନ କଳହରୁ ସୃଷ୍ଟି ହେଉଥିବା ମଦକୁ ଓଡ଼ିଶା ସରକାର କିଛି ଦିନ ପାଇଁ ବନ୍ଦ କରିଛନ୍ତି। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ।